ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ ମୋତେ କମେଣ୍ଟରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ପ୍ରଥମରୁ କହିବି, କାହା ଦ୍ୱାରା କିଛି ବି ଭୁଲ ହୁଏନି। ଯଦି ପୂଜା ହୃଦୟରୁ ହେଇଥାଏ, ଭକ୍ତି ସହକାରେ ହେଇଥାଏ, ତ ସେ ଯେମିତି ଯାହା ହଉ। ତ ଶ୍ରୀୟା ଚଣ୍ଡାଳୁଣୀ କଥା ଜାଣିଥିବେ ନା? ଶ୍ରୀୟା ଚଣ୍ଡାଳୁଣୀ କ'ଣ ଜାଣିଥିଲା ଆଜ୍ଞା? ନା ତା ପାଖରେ ସେତିକି ଧନ ଦରବ ଥିଲା ସେ ପୂଜା କରିବା ପାଇଁ, ମାଆଙ୍କୁ ପ୍ରସନ୍ନ କରିବା ପାଇଁ ତା ପାଇଁ ସେମିତି କିଛି ବି ସକ୍ଷମ ନଥିଲା। ତା ଉପରେ ତ କେତେ ବଡ଼ ବଡ଼ ଭକ୍ତ ଥିଲେ, କେତେ ବଡ଼ ବଡ଼ ଧନୀ ଲୋକ ଥିଲେ, କିନ୍ତୁ ମା ତା ଘରକୁ କାହିଁ ଯାଇଥିଲେ? କାରଣ ସେଠି ଶ୍ରଦ୍ଧା ଥିଲା, ଭକ୍ତି ଥିଲା। ଠିକ୍ ସେଇଭଳି ଆପଣ ପଚାରୁଛନ୍ତି ଠିକ୍ ଅଛି, ବଟ୍ ଆପଣଙ୍କର ଯଦି ଶ୍ରଦ୍ଧା ଥିବ, ଭକ୍ତି ଥିବ, ଆପଣ ଯେମିତି ବି ପୂଜା କରିବେ ପ୍ରଭୁ ସେମିତି ଡାକ ଶୁଣିବେ। ପ୍ରଭୁ କେବେ ବି ଆପଣଙ୍କୁ, ଆପଣ କେମିତି କ'ଣ କେଉଁ ନୀତି ନିୟମରେ ପୂଜା କରୁଛନ୍ତି, ପ୍ରଭୁ କେବେ ସେଇଟା ଧ୍ୟାନ ଦେବେନି। ପ୍ରଭୁ ସବୁବେଳେ ଧ୍ୟାନ ଦେବେ ଆପଣଙ୍କର ଭକ୍ତି କେତେ, ଆପଣଙ୍କର ତାଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ଯେଉଁ ପର୍ଯ୍ୟନ୍ତ ଯେଉଁ ଭରସା ବିଶ୍ୱାସ ରହିଛି, ସେ କେତେ ଦୃଢ଼, ସେଇଟା ପ୍ରଭୁ ଦେଖିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କଷ୍ଟଭଞ୍ଜନ ଦାଦାଙ୍କର ନା ଗୋଟେ ଥର, କାରଣ ମୋ ସାମ୍ନାରେ ସେ ଅଛନ୍ତି ନା, ତାଙ୍କୁ ଦର୍ଶନ କରେଇକିରି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଦେଖୁଛନ୍ତି ନା, ଦାଦା ପୁରା ସାମ୍ନାରେ ଅଛନ୍ତି ଆଉ ମୋତେ ସେ ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ ଇଏ ନା କଷ୍ଟଭଞ୍ଜନ ଦାଦା, ହନୁମାନ ପ୍ରଭୁଙ୍କର ପ୍ରତିରୂପ, ଇଏ ପୁରା ଦେଖୁଛନ୍ତି। ତ ବେଳେ ବେଡ଼ରୁମ୍ରେ ବସିକି ଦେଖିଥିବେ ମୁଁ ଭିଡ଼ିଓ ବନାଏ। ଆଜି ବହୁତ ଇଚ୍ଛା ହେଲା, ନାଇଁ ଯେହେତୁ ପ୍ରଭୁଙ୍କ କଥା କହିବି, ପ୍ରଭୁଙ୍କ ସାମ୍ନାରେ ବସିକିରି ହିଁ ଭିଡ଼ିଓ ବନେଇବି। ସେଥିପାଇଁ ଇଏ ଜାଗା ଫାର୍ଷ୍ଟ ଟାଇମ୍ ଏଠି ଆଜି ବସିକିରି ଭିଡ଼ିଓ ବନେଇଛି। ତ ବହୁତ ଜଣ କହିଛନ୍ତି କି କେମିତି କ'ଣ ପୂଜା କରିବେ। ଆମେ କଥା ହେବା କି ଯେଉଁ 11 ଥର ସଂକଳ୍ପ ପୂଜା ହନୁମାନ ବାବାଙ୍କର, ସେଇଟା ସରଳ ଉପାୟରେ କେମିତି ହେଇପାରିବ, ବହୁତ ସହଜରେ ଆପଣ କେମିତି କରିପାରିବେ। ବହୁତ ସାରା କମେଣ୍ଟ ରିସେଣ୍ଟଲି କାଲି ବୋଧ ଏ କମେଣ୍ଟ ଆସିଛି, ଦିଦି ସରଳ ହିସାବରେ ମୋତେ କିଛି କୁହନ୍ତୁ, ମୁଁ ବୁଝିପାରୁନି ଆଉ କେମିତି କ'ଣ କରିବି। ତ ଭାବୁଛି ଭିଡ଼ିଓ ଟିକେ ଲମ୍ବା ହେବ, ବଟ୍ ଆପଣଙ୍କୁ କ୍ଲିଅର୍ କରିକିରି କହିବି। ଭାବୁଛି ଏ ଭିଡ଼ିଓରେ ଆପଣ ବୁଝିପାରିବେ। ଯଦି ନ ବୁଝିପାରିବେ ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ତ ପ୍ରଥମେ ଆପଣ ନିଜ ମନକୁ ସ୍ୱଚ୍ଛ କରିବେ, ଆପଣ ନିଜ ମନକୁ ସଫା କରିବେ। କାରଣ ମନରେ ଯଦି ଆପଣଙ୍କର ସେଇଭଳି ଯେଉଁ 11 ଦିନ ସଂକଳ୍ପ ପୂଜା ନେବେ ନା, ସଂକଳ୍ପ ନେବେ, ଆପଣ ତ ଚେଷ୍ଟା କରିବେ ସବୁଦିନ ପାଇଁ 11 ଦିନ ଆପଣ ସେଇ ହିସାବରେ ରହିଲେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। କିନ୍ତୁ 11 ଦିନ ଆପଣ ଚେଷ୍ଟା କରିବେ କାହା ଖରାପ କଥା କହିବେନି, ଖରାପ କଥା ଶୁଣିବେନି, ଭିତର ସଫା ରଖିବେ, କେବେ ଆଗରେ ଗୋଟେ କଥା କହି ପଛରେ କଥା କହିବେନି। ଆଉ 11 ଦିନ ଚେଷ୍ଟା କରିବେ ରାମ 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 ସୀତାରାମ, ନାଇଁ ତ କୌଣସି ପ୍ରଭୁଙ୍କ ନାମ ଜପ କରିବାକୁ, ହନୁମାନ ବାବାଙ୍କ ନାମ ଜପ କରନ୍ତୁ, ନାଇଁ ତ ତାଙ୍କର ଯିଏ ଇଷ୍ଟ, ସେ ଯାହାକୁ ବହୁତ ଶ୍ରଦ୍ଧା ଭଲ ପାଆନ୍ତି, ତାଙ୍କ ପ୍ରଭୁ, ତାଙ୍କ ଆରାଧ୍ୟ ପ୍ରଭୁ ରାମଙ୍କର ନାମ ଜପ କରିବା ପାଇଁ। ଠିକ୍ ଅଛି। ତ ଆପଣ ପ୍ରଥମେ ଗୋଟେ ପିଢ଼ା ନେବେ, ଆପଣ ଗୋଟେ ପ୍ରଥମେ ପିଢ଼ା ନେବେ, ତା ଦେହରେ ଗୋଟେ କପଡ଼ା ପକାଇବେ ଆଉ ଦୁଇଟା ଆସନ ନେବେ। ଗୋଟେ ଆସନରେ ଆପଣ ବସିବେ, ଆଉ ଗୋଟେ ଆସନ ଆପଣ ଯେଉଁଠି ଠାକୁରଙ୍କୁ ସ୍ଥାପନା କରିବେ ତା ସାଇଡ଼୍ରେ ରଖିବେ, ତା ଦେହରେ ଫୁଲ ସବୁ ବିଛେଇ ଦେବେ। ଏଇଟା ଅପସନ୍ରେ, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ସଂଘମିତ୍ରା ଭଉଣୀ ଦେଖିଥିଲେ ନା, କରିଥିଲା, ପ୍ରଭୁ ଆସି ବିରାଜମାନ ହେଇଥିଲେ, ତାଙ୍କୁ ଅନୁଭବ ହେଇଥିଲା ଆଉ ଦେଖା ବି ଯାଇଥିଲା। ତ ଆପଣ ଚେଷ୍ଟା କରିବେ, ତ ଆପଣ ଭାବିବେ ସେଥିରେ ଆସି ପ୍ରଭୁ ବିରାଜମାନ ହେବେ। ସବୁଦିନ ଯେତେବେଳେ ସକାଳୁ ଆପଣ ବିଛେଇ ଦେବେ, ଫିର ପରେ ଆପଣ ଯେତେବେଳେ ପୂଜା ସରିଲା ପରେ ଯେମିତି ଆପଣ ଉଠେଇ ଦେବେ, ଏମିତି କରିପାରିବେ। ତ ଠାକୁରଙ୍କ ଫଟୋ ନେବେ, ଠାକୁରଙ୍କ ଫଟୋ ଦୁଇ ପଟରେ ଦୁଇ ଲୋଟା ପାଣି ରଖିବେ। ଗୋଟେ ଲୋଟା ପାଣି ଆପଣ ଠାକୁରଙ୍କ ନିମନ୍ତେ, ଆଉ ଗୋଟେ ଲୋଟା ପାଣି ଆପଣ ଆପଣଙ୍କ ନିମନ୍ତେ, ଯିଏ ସଂକଳ୍ପ ନେଇଥିବ କି ଯାହା ପାଇଁ ସଂକଳ୍ପ ନେଇଥିବେ ତାଙ୍କ ପାଇଁ। ଲୋଟା ଦୁଇଟା ଶୁଦ୍ଧ ହେଇଥିବା ଦରକାର, ଠାକୁରଙ୍କ କାମରେ ହିଁ ବ୍ୟବହାର କରାଯିବା ଦରକାର। ଘରେ ଯେଉଁ ଲୋଟା ବି ୟୁଜ୍ କରୁଛେ ସେ ଲୋଟାକୁ ୟୁଜ୍ କରିବେନି, ଠାକୁରଙ୍କ ବାସନ ଯେଉଁ ଲୋଟା ସେ ଲୋଟା ଥିବ।
ଠିକ୍ ଅଛି। ଭୋଗରେ ଆପଣ ଚଣା ଗୁଡ଼ ନେଇପାରିବେ, ଫଳ ନେଇପାରିବେ, ଲଡ଼ୁ ନେଇପାରିବେ, କିଛି ବି ନେଇପାରିବେ, କିନ୍ତୁ ଚଣା ଗୁଡ଼ ପ୍ରଭୁଙ୍କର ଅତି ପ୍ରିୟ। ଚାମେଲି ତେଲ ନେଇ ଆସିବେ। ଯଦି ଚାମେଲି ତେଲ ନ ମିଳିଲା ତ ଠିକ୍ ଅଛି, ଆପଣ ଆଉ କେଉଁ ନା, କିନ୍ତୁ ଚେଷ୍ଟା କରିବେ ଚାମେଲି ତେଲ ଆଉ ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଆଣିବା ପାଇଁ ଚେଷ୍ଟା କରିବେ। ତ ସିନ୍ଦୁରକୁ ଗୋଳିକିନି ପ୍ରଭୁଙ୍କୁ ଲଗେଇଦେବେ। ଆଉ ଆମର ଜାଣିଥିବେ, ପ୍ରତ୍ୟେକ ପୂଜାର ଆରମ୍ଭରେ ଆମର ଗଣପତି ବାପାଙ୍କୁ ପୂଜା କରାଯାଏ। ତ ଗଣେଶ ସ୍ଥାପନା ନିମନ୍ତେ ଆପଣ ଚାହିଁଲେ ଗୁଆ ପାନ ରଖିପାରିବେ, ଚାଉଳ ଉପରେ ଗୁଆ ରଖିପାରିବେ, ନାହିଁ ତ କଳସ ଆଉ ଗୋଟେ ସ୍ଥାପନା କରିପାରିବେ। ଏମିତି ହେଇଗଲା ତିନିଟା ଲୋଟା। ଗୋଟିଏ ହେଉଛି ଗଣେଶ ସ୍ଥାପନା ନିମନ୍ତେ, ଆଉ ଗୋଟେ ଲୋଟା ହେଉଛି ପ୍ରଭୁଙ୍କ ପାଣି ପିଇବେ ପ୍ରଭୁଙ୍କ ନିମନ୍ତେ, ଆଉ ଗୋଟେ ଲୋଟା ଯେଉଁଟା ରହିଲା ସେଇଟା ଆପଣଙ୍କ ନିମନ୍ତେ। ଠିକ୍ ଅଛି, ଏସବୁ ବୁଝିଗଲା। ଧୂପ ଦୀପ ଯେମିତି ଦେଇକିନି ପୂଜା କରିବା କଥା କରିବେ। ଆଉ ଗୋଟେ ଅପସନ୍ କହୁଛି, ଆପଣ ଅରଖ ପତ୍ର କିମ୍ବା ପାନପତ୍ରରେ ଚାମେଲି ତେଲ ସିନ୍ଦୁର, ନେଇ ତ ଚାମେଲି ତେଲ ତିଲକ, ଆପଣ ଏ ଦୁଇଟାକୁ ମିଶେଇକିନି ରାମ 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 11ଟା ପତ୍ରରେ ଲେଖିପାରିବେ, କି 7ଟା, ନାହିଁ ତ 5ଟା, ଆପଣଙ୍କ ହିସାବରେ ଚେଷ୍ଟା କରିବେ। କିଛି ଜରୁରୀ ନାହିଁ। ଲେଖିକିନି ଆପଣ ମାଳା ତିଆରି କରିଦେବେ, ପ୍ରଭୁଙ୍କ ଗଳାରେ ସେଇଠି ଦେବେ। ଯଦି ଫଟୋରେ ରହିପାରିବନି, ଆପଣ ସେଇଠି ତଳେ ଥୋଇଦେବେ, ପ୍ରଭୁଙ୍କ ପାଖରେ ସାଇଡ଼ରେ ଥୋଇଦେବେ, ପାଦ ତଳକୁ ଥୋଇବେନି, କାରଣ ରାମ ନାମ ଜପ ଲେଖା ହେଇଛି ନା, ପାଦ ତଳେ ଥୋଇବେନି, ସାଇଡ଼ରେ ଥୋଇଦେବେ। ଯଦି ମାଳା ପିନ୍ଧେଇଦେବେ ଠିକ୍, ବହୁତ ଭଲ କଥା। ଆଉ ହନୁମାନ ବାବାଙ୍କର କୌଣସି ଫଟୋ ବି ନେଇପାରିବେ। ସିଏ ହେଇଗଲେ କଷ୍ଟଭଞ୍ଜନ ଦେବ ହେଇଗଲେ ପଞ୍ଚମୁଖୀ ହନୁମାନ, କୌଣସି ଫଟୋ ଆପଣ ନେଇପାରିବେ। ଆସନରେ ବସିଲେ ଯେମିତି ଧୂପ ଦୀପ ଭୋଗ ସବୁ କରିବା କଥା କରିବେ। ତୁଳସୀ ପତ୍ରରେ ଭୋଗ ଲଗେଇଦେବେ। ଫାଷ୍ଟରେ ଆପଣ ହାତରେ ପାଣି ନେବେ, ଫୁଲ ନେବେ, ଚାଉଳ ନେବେ। ଆପଣ କିଛି ନହେଲେ ଫୁଲ ଚାଉଳ ନେଇଯିବେ। ଆଉ ଆପଣ ଆପଣଙ୍କ ମନରେ ଯାହା ସବୁ କଥା ଥିବ, ସଂକଳ୍ପର ସ୍ୱତନ୍ତ୍ର ଗୋଟେ ନିୟମ ଅଛି, ଆପଣ ଯଦି ପାରିବେ କରିବେ। ମୁଁ ଆଜ୍ଞା କରେନି, କାହିଁ ମିଛ କହିବି। ମୋ ହୃଦୟର ମୋତେ ଯେତିକି ଆସେ ମୁଁ ସେତିକି କରେ। ମୁଁ କାହାକୁ ଦେଖିକିନି କେଉଁଠୁ ବୁଝିକିନି ମୁଁ କରେନି। ମୋତେ ଏମିତି ଲାଗେ ମୋ ଭାବରେ ମୋ ଭକ୍ତିରେ ଯଦି ସତ ଥିବ ତ ମୁଁ ସେଇଭଳି, ଆପଣଙ୍କ ଭାବ ଭକ୍ତି ସେଇଭଳି ହେବା ଦରକାର। ଆପଣ ଯେତେବେଳେ ନେବେ ନା ହାତରେ ଚାଉଳ ଆଉ ଫୁଲ, ଆପଣଙ୍କର ଯେଉଁ ଆଖିରୁ ଲୁହ ବୋହିବା ଦରକାର, ଆଉ ସେ ଲୁହରେ ଆପଣ ପ୍ରଭୁଙ୍କର ପାଦ ଧୋଇବା ଦରକାର। ଆପଣଙ୍କୁ ଯଦି ପ୍ରକୃତ ଦୁଃଖ ଅଛି, ସେଇଭଳି ଯଦି ପ୍ରକୃତ କଷ୍ଟ ଅଛି ଆଜ୍ଞା, ଆପଣ ଗୋଟେ ଥର ସେ ଚାଉଳ ଆଉ ପାଣିକି ଯେତେବେଳେ ଧରିବେ ଆଉ ଆପଣଙ୍କ ଆଖିରୁ ଯଦି ପ୍ରକୃତରେ ଲୁହ ବାହାରିଲା, ଆପଣ ଜାଣିବେ ଆପଣଙ୍କର ପ୍ରକୃତ ଭକ୍ତି ଅଛି। କାରଣ ଆପଣ ଯେତେ ଦୁଃଖ କଷ୍ଟରେ ଥିବେ ନା, ଆପଣ ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ସେତିକି ଧରି ପ୍ରଭୁଙ୍କ ପାଦ ତଳେ ଆପଣଙ୍କ ଦୁଃଖ କହିକିରି ଛାଡ଼ିଦେବେ, ପ୍ରଭୁ ମୁଁ ଆଜିଠାରୁ ମୋ ସଂକଳ୍ପ ପୂଜା ଆରମ୍ଭ କରୁଛି, 11 ଦିନ ଯାଇକି କରିବି, ଆପଣ ମୋ ସାଥ ଦିଅନ୍ତୁ। କି ଯଦି 100 ଦିନର କରୁଥିବେ ତ ଏଇ ପ୍ରୋସେସ୍ରେ ହିଁ ସବୁ କିଛି ହେବ। 100 ଦିନ 11 ଦିନ, ସିଏ 100 ଦିନ ଗୋଟାଏ ଦିନ ଫିନିଶ୍ଡ ହେବ, 11 ଦିନ 11 ଦିନ ଯାକ ଫିନିଶ୍ ହେବ। ତ ଆପଣ ଚାଉଳ ଫୁଲ ଆଉ ପାଣି, ନାଇଁ ତ ଚାଉଳ ଫୁଲ ହେଇଗଲା, ନାଇଁ ତ ଚାଉଳ ପାଣି ହେଇଗଲା, ନାଇଁ ତ ପାଣି ଫୁଲ ହେଇଗଲା, କିଛି ବି ଆପଣ ସଂକଳ୍ପ ନିମନ୍ତେ ନେଇକିନି ପ୍ରଭୁଙ୍କ ପାଦ ତଳେ ଦେବେ ଆଉ କହିବେ, ପ୍ରଭୁ ଆପଣ ମୋ ସହିତ 11 ଦିନ ରୁହନ୍ତୁ, ଯେମିତି ମୋ ପୂଜା ମୋ ହୃଦୟର ମୋ ଭକ୍ତିରେ ମୁଁ ଯେମିତି ସଫଳ ହୁଏ, ଆଉ ମୋ ଗୁହାରି ଶୁଣନ୍ତୁ। ଆପଣଙ୍କର ଯେଉଁ ଦୁଃଖ ଥିବ ନା ଆଜ୍ଞା, ସତ କହୁଛି, ଆପଣ ହୃଦୟରୁ, କାରଣ ମୁଁ ନିଜେ ଅନୁଭବୀ, ଆଉ ବହୁ ଜଣଙ୍କର ରେଜଲ୍ଟ ଆସିଛି ବି, ବହୁତ ଜଣଙ୍କର ମୋତେ ନିଜେ ଇନଷ୍ଟାରେ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଦିଦି ଆମର ସକ୍ସେସ୍ ହେଇଛି। ପ୍ରଭୁଙ୍କ ନାଁ ନେଇ କେହି କେବେ ମିଛ କହିବେନି ଆଜ୍ଞା। ଆଉ ଆଧିରେ ଆପଣଙ୍କୁ ଏତେ କିଛି କଷ୍ଟ କାମ ବି ନାହିଁ। ଆପଣ କେତେ ମନ୍ଦିର ଯାଉଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ କ'ଣ, ଇଏ ବି ଗୋଟେ ମାଧ୍ୟମ। ଆପଣ ଗୋଟେ ଥର ପ୍ରଭୁଙ୍କୁ ମନେ ପକାନ୍ତୁ, ଡାକନ୍ତୁ, କୁହନ୍ତୁ। କୁହନ୍ତିନି ହନୁମାନ ବାବା ହେଉଛନ୍ତି ଅମର, ସେ ଅମର ବର ପାଇଥିଲେ ପ୍ରଭୁଙ୍କ, ସେ ଏବେ ବି ଅଛନ୍ତି ଆଜ୍ଞା। ଆପଣ ଯଦି ପ୍ରକୃତ ହୃଦୟରୁ ତାଙ୍କୁ ଡାକିବେ ନା, ଏବେ ବି ମୁଁ ଆପଣଙ୍କ ସହିତ କଥା ହେଉଛି ନା, ବିଶ୍ୱାସ କରନ୍ତୁ ମୋତେ ଫିଲ୍ ହେଉଛି ସିଏ ନା ମୋ କଥା ଶୁଣୁଛନ୍ତି। ଏମିତି ନୁହଁ କି ମୋର ବି ଦୁଃଖ ନାହିଁ, କଷ୍ଟ ନାହିଁ, ଅଛି ଆଜ୍ଞା। ସମସ୍ତଙ୍କ ଲାଇଫରେ ଦୁଃଖ କଷ୍ଟ ଥାଏ, କିନ୍ତୁ ସିଏ ଯଦି ଥିବେ ନା, କୌଣସି ଦୁଃଖ କଷ୍ଟ ରହିବନି। ମୋର ବହୁତ ବଡ଼ ବଡ଼ କଷ୍ଟ ଆଜ୍ଞା ଚୁଟକି ଭରରେ ମିଳେଇ ଯାଇଛି। ମୁଁ ଏଇ ମୋର ବାହାରିଥିବ ପ୍ରଭୁ ଏଇ କାମଟା ହେଇଥିଲେ ମୋ ଲାଇଫରେ ନା ଭଲ ହେଇଥାନ୍ତା, 5 ମିନିଟ୍ ଭିତରେ ସେ କାମ ହେଇଛି ଆଉ ମୋତେ ଖବର ଆସିଛି। ବହୁତ ସାରା ମୋ ଲାଇଫରେ ବହୁତ ସାରା ହେଇଛି ଆଜ୍ଞା। ମୁଁ ସେଇଥିପାଇଁ କି ଏ ଭିଡ଼ିଓ ବନାଏନି, କାହିଁକିନା ପ୍ରଭୁଙ୍କ ନାମ କହିଲେ ନା, ପ୍ରଭୁଙ୍କ ବିଷୟରେ କହିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ ଆଜ୍ଞା। କାହା ବିଷୟରେ କ'ଣ ଜାଣିନି, କିନ୍ତୁ ପ୍ରଭୁଙ୍କ ସହିତ ମୋ ଆଟାଚ୍ ବହୁତ କିଛି। ସେ ମୋ ବାବା, ସେ ମୋ ସହିତ ସମସ୍ତେ ହାତ ଛାଡ଼ି ଦେଇପାରନ୍ତି, କିନ୍ତୁ ସିଏ ମୋର ପ୍ରତ୍ୟେକ ସୁଖରେ ଦୁଃଖରେ ଭୁଲରେ ସେ ମୋ ହାତ ଧରିକିରି ରହିଛନ୍ତି। ତ ଠିକ୍ ଅଛି, ଆମେ କଥା ହେବା, କାରଣ ଏସବୁ କଥା ହେଲେ ନା ଫିର ମୁଁ ଅଧିକା ଇମୋସନାଲ୍ ହେଇଯିବି। ତ ଆପଣ ଚାଉଳ ଆଉ ଫୁଲ ଦେଇଦେଲେ, ତାପରେ ଆପଣ ଚେଷ୍ଟା କରିବେ ଯେଉଁ 11 ଦିନ, ଗୋଟେ ଦିନର କରିବେ ତ ଆପଣ ସନ୍ଧ୍ୟାବେଳେ ଆରମ୍ଭ କର, କେତେବେଳେ 100 ଥର ଯେଉଁ ହନୁମାନ ସଂକଳ୍ପ ପୂଜା ଆପଣ ସିଏ 4-6 ଘଣ୍ଟା କଣ୍ଟିନ୍ୟୁଅସଲି ଗୋଟିଏ ଜାଗାରେ ବସିକିରି ଆପଣ କଲେ, 100ଟା ଫୁଲ ନେବେ। 11 ଥର ଯଦି କରୁଥିବେ 11ଟା ଫୁଲ ନେବେ, 100 ଥର ଯଦି କରୁଥିବେ 100ଟା ଫୁଲ ନେବେ। ଆଉ ଆପଣ ପୂଜା କରି ପ୍ରଭୁ ଯେତେ ଥର ହନୁମାନ ଚାଳିଶା ପଢ଼ିବେ, 100 ଥରର ଯେଉଁ ସଂକଳ୍ପ ପୂଜା, ଆପଣ 100 ଥର ଗୋଟେ ଗୋଟେ ଫୁଲ ନେବେ, ଧରିବେ ଆଉ ହନୁମାନ ଚାଳିଶା ପଢ଼ିବେ। ତାପରେ ଆପଣ ସେ ଫୁଲକୁ ପ୍ରଭୁଙ୍କ ପାଦ ତଳେ ଦେବେ। ଆଉ ଆପଣ ଚେଷ୍ଟା କରିବେ ବହି ଦେଖି ପଢ଼ିବା ପାଇଁ, କାରଣ ଏମିତି ଆପଣ ପଢ଼ିବେ ନା, ଠିକ୍ ଅଛି ଆପଣଙ୍କର କଣ୍ଠସ୍ଥ ଅଛି, ଫିର୍ ବି ସେତେବେଳ ଟାଇମ୍ରେ ନା ଆପଣ ଯେତେବେଳେ ପୂଜା କରିବେ ନା, ଏତେ ନେଗେଟିଭିଟି ଏନର୍ଜି ଆସିବ ଆଉ ଆପଣଙ୍କୁ ଏତେ ଭିତରୁ କହନ୍ତିନି ଝିଞ୍ଝଟ ଦେବ କି ଆପଣଙ୍କୁ ଲାଗିବ ନାହିଁ ମୁଁ 100 ଥର ପୂଜା କରିପାରିବିନି, ମୁଁ ଉଠିଯିବି, ମୋ ଗୋଡ଼ କ'ଣ ହେଉଛି, ମୋ ଅଣ୍ଟା କ'ଣ ହେଉଛି, ମୋ ଦେହ କ'ଣ। ତ ଆପଣ ପ୍ରପରଲି ବହି ଦେଖି ପଢ଼ିବେ ନା, ଆପଣଙ୍କର I contact ପୁରା ରହିବ ସେଇ ବହି ଦେହରେ, ଆଉ ଆପଣ ପ୍ରପରଲି କରିପାରିବେ। 100 ଥର ହନୁମାନ ଚାଳିଶା, 100ଟା ଫୁଲ ଆପଣ ଦେବେ ପ୍ରଭୁଙ୍କର, ଆଉ ପୁରା ଗୋଟେ ଜାଗାରେ ବସିବେ, ଚେଷ୍ଟା କରିବେ ମଝିରୁ ଉଠିବେନି। ଆଉ 100 ଥର ପୂଜା ସରିଲା ପରେ ଦୀପ କିନ୍ତୁ ପୁରା 100 ଥର ପଢ଼ା ସରିବା ଯାକେ ସେମିତି ଦୀପ ଜଳୁଥିବ। ତ ଆପଣ କରିସାରିବେ, ଆଉ କରିସାରିଲା ପରେ ସେ ପାଣିକି ଯାହାକୁ ପିଆଇବା କଥା ଆପଣ ପିଆଇ ଦେବେ କି ଆପଣ ପିଇବେ। 11 ଥର ଯେଉଁ ହନୁମାନ ଚାଳିଶା କରିବେ ନା ଆଜ୍ଞା, 11 ଥର ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିନି ଆପଣ ପୂଜା କରିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରୁ 11 ଥର, 11 ଦିନ ଯାକ ଆପଣ ଗୋଟେ, ଆଉ ଚେଷ୍ଟା କରିବେ ଗୋଟେ ଟାଇମ୍ରେ। ମନେକର ବ୍ରହ୍ମ ମୁହୂର୍ତ୍ତ ଆମର 3:30ରୁ 4:30, ଆପଣ ଚେଷ୍ଟା କରିବେ ସେଇ 3:30 ହେଇଗଲା, 4:30 ହେଇଗଲା, 5ଟା ହେଇଗଲା, ଆପଣ ଯେଉଁ ହିସାବରେ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ। କିନ୍ତୁ 6ଟା ପରେ ଆଉ ଭଲ ଲାଗେନି, ଚାରିଆଡ଼ୁ ଆବାଜ ଆସେ, ବାତାବରଣ ଟିକେ ହେଇଯାଏ। ଆପଣ 6ଟା ପୂର୍ବରୁ ହିଁ ଚେଷ୍ଟା କରିବେ ପୂଜା କରିବା ପାଇଁ। ତ ପ୍ରତ୍ୟେକ ଦିନ ଗୋଟାଏ ଟାଇମ୍ରେ ଚେଷ୍ଟା କରିବେ। ଆପଣ ଗାଧେଇବେ, ପ୍ରଥମ ଦିନ ମୁଣ୍ଡ ଧୋଇଦେବେ, ଲାଷ୍ଟ ଦିନ ମୁଣ୍ଡ ଧୋଇଦେବେ, ମଝିରେ ଯଦି ଶନିବାର କି ମଙ୍ଗଳବାର ଆସିଲା ଆପଣ ଆଉ ଥରେ ମୁଣ୍ଡ ଧୋଇବେ। ଏ ପୂଜା ଚେଷ୍ଟା କରିବେ ମଙ୍ଗଳବାର ଠାରୁ ଷ୍ଟାର୍ଟ କରିବା ପାଇଁ। 11 ଥରର ସଂକଳ୍ପ ପୂଜା, 11ଟା ଫୁଲ ନେବେ, ଆପଣ ଯେମିତି ଧୂପ ଦୀପ ଭୋଗ ଯେମିତି କହିଲେ ପୂଜା କରିବେ, ସଂକଳ୍ପ ନେଇଯିବେ। ତାପରେ ଗୋଟେ ଲେଖା ଫୁଲ ନେବେ, ହାତ ଯୋଡ଼ିବେ ପ୍ରଭୁଙ୍କୁ, ଆପଣଙ୍କର ହନୁମାନ ଚାଳିଶା ପଢ଼ି ଶୁଣେଇବେ। ଶୁଣେଇ ସାରିଲା ପରେ ଆପଣ ସେ ଫୁଲକୁ ପ୍ରଭୁଙ୍କ ପାଦ ତଳେ ଦେଇଦେବେ। ତ ପ୍ରତ୍ୟେକ ଦିନ ଆପଣ ଏଇଭଳି କରିବେ। 11 ଦିନ ଯେଉଁଦିନ ଲାଷ୍ଟ ସେଦିନ କିଛି ବି ନାହିଁ, ନର୍ମାଲି ଏବେ ଯେମିତି କରିଥିବେ ସେଦିନ ସେମିତି କରିବେ। ମୁଁ ତ କହିବି 11 ଦିନ ଯାକ ମୁଁ ରସୁଣ ପିଆଜ ଖାଇନି, ନନଭେଜ୍ ତ ବିଲକୁଲ ନୁହଁ, ରସୁଣ ପିଆଜ ମୁଁ ଖାଏନି। କିନ୍ତୁ ଆପଣ ନନଭେଜ୍ ବିଲକୁଲ ବି 11 ଦିନ ଯାକ ଖାଇବେନି। 11 ଦିନ ସରିଲା ପରେ ବି ଆପଣ ଶନିବାର ମଙ୍ଗଳବାର କେବେ ବି ନନଭେଜ୍ ଖାଇବେନି, ଚେଷ୍ଟା କରିବେ। ଆଉ ପିଆଜ ରସୁଣ ହେଇଗଲା, ପିଆଜ ରସୁଣ ଆପଣ 11 ଦିନ ଚେଷ୍ଟା କରନ୍ତୁ। ଯଦି ନ ହେଉଛି ଆପଣଙ୍କୁ ପିଆଜ ରସୁଣ, ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ତ ଚଳିବ, ଏମିତି ଠାକୁର କିଛି କହିନାହାନ୍ତି, କିନ୍ତୁ ଚେଷ୍ଟା କରିବେ। ପ୍ରଥମ ଦିନ ଟିକେ ମୁଣ୍ଡ ଧୋଇଦେବେ, ଲାଷ୍ଟ ଦିନ ମୁଣ୍ଡ ଧୋଇବେ, ମଝିରେ ଯେଉଁ ଶନିବାର କି ମଙ୍ଗଳବାର ଗୋଟେ ତ ଆସିବ ନିହାତି ଭାବରେ, ତ ଆପଣ ସେଦିନ ବି ମୁଣ୍ଡ ଧୋଇବେ। ତ ଏଇଟା ହେଇଗଲା। ତ ଆପଣ ଯେତେବେଳେ ପୂଜା ସାରିବେ, ଯେତେବେଳେ 11 ଥର ଆମର ହନୁମାନ ଚାଳିଶା ପଢ଼ିବେ, ଆପଣ ଚେଷ୍ଟା କରିବେ ସେଇ ଟାଇମ୍ରେ ଆପଣଙ୍କ ଦୀପ ଜଳୁଥିବା ଦରକାର। ଆପଣ ଚାମେଲି ତେଲ ହେଇଗଲା, ନାଇଁ ତ ଆମର ଘିଅ ହେଇଗଲା, ଶୁଦ୍ଧ ଘିଅ ଯେଉଁ ସେଇ ଘିଅ ହେଇଗଲା, ସେଇ ଦୁଇଟାରେ ଆପଣ ପୂଜା କରିପାରିବେ। ଆଉ ଯେତେବେଳେ ଦୀପ ପୁରା କଣ୍ଟିନ୍ୟୁ ଜଳିବ 11 ଥର ପୂଜା ସରିବା ପର୍ଯ୍ୟନ୍ତ, 11 ଥର ପରେ ଆପଣଙ୍କର ଲିଭିଗଲେ କିଛି ନାହିଁ। ଲାଷ୍ଟକୁ ଟିକେ କର୍ପୂର ଆଳତି, ଆପଣଙ୍କର ସେଇଟା ଖୁସି, କର୍ପୂର ଆଳତି ବି କରିଦେଇପାରିବେ। ଦୀପ ଯେଉଁ ଯାକେ ଜଳିବ ଆପଣ ସେଠି ସେ ପାଣିଟା ସେମିତି ଥିବ।
ଆପଣଙ୍କର ଦୀପ ଯେତେବେଳେ ଲିଭିଯିବ, ତ ଆପଣ ଯେଉଁ ପାଣିଟା ଯାହା ପାଇଁ ମାନସିକ କରି ସେ ପାଣିଟାକୁ ରଖିଥିବେ, ସେ ପାଣିଟାକୁ ଆଣିକିରି ତାଙ୍କୁ ଦେଇଦେବେ ପିଇବା ପାଇଁ। ଆପଣ ଏମିତି ବି କରିପାରିବେ। ଦୀପ ଲିଭିଲା ପରେ ଆପଣ ସେ ପାଣିଟା ଆଣିପାରିବେ, ନାଇଁ ତ ସେ ପାଣିଟାକୁ ରଖିଦେବେ, ସନ୍ଧ୍ୟାବେଳକୁ ଯେତେବେଳେ ଫେର ତ ସନ୍ଧ୍ୟା ଏରା ଦେବେ, ଆଳତି କରିବେ ନା ଟିକେ ଠାକୁରଙ୍କ ପାଖରେ, ସେତିକି ବେଳକୁ ସେ ପାଣିଟାକୁ ନେଇ ଆସିବେ। ଆଉ ଯାହାକୁ ପିଆଇବା କଥା କି ଆପଣ ନିଜେ ପିଇବା କଥା, ଆପଣ ସେତିକି ବେଳେ ସେ ପାଣିଟାକୁ ପିଆଇ ଦେବେ। ଆଉ ଆପଣ ଯେଉଁ 2 ଲୋଟାରେ ପାଣି ରଖିଲେ, ସେଇ ଯେଉଁ 2 ଲୋଟା ପାଣି ଆପଣ ଗୋଟେ ଲୋଟା ରହିଯିବ ଠାକୁରଙ୍କ ପାଇଁ, ସେଇଟା ତା ପରଦିନ ଆପଣ ତୁଳସୀ ମୂଳରେ ଢାଳିଦେବେ, ଫେରେ ରିୟୁଜ୍ କରିବେ, ଆଉ ଲୋଟା ପାଣି ଆଣିବେ। ଇଏ ଆଉ ଗୋଟେ ଲୋଟା ଯାହା ପାଇଁ ରଖିଥିବେ ପିଇବା ପାଇଁ ବି ଆପଣ ପିଅନ୍ତୁ। ଆପଣ ତାକୁ ଡାଇରେକ୍ଟ ସେ ଲୋଟାରେ ତ ପିଇବେନି, ଆପଣ ଗୋଟେ ଗ୍ଲାସ୍ରେ ଉଜାଡ଼ିବେ, ନାଇଁ ତ କୌଣସି ଜାଗାରେ ଉଜାଡ଼ିବେ, ତାପରେ ପିଇବେ। ଆଉ ସେ ପାଣିଟାକୁ ଦେହ ମୁଣ୍ଡରେ ଟିକେ ଲଗେଇଦେବେ। ତ ସେଇ ଯେଉଁ ପାଣିଟାକୁ ଆପଣ ଉଜାଡ଼ି ପିଇବେ, ସେଇ ଯେଉଁ ଜାଗାଟା ଥିବ ନା, ସେଇଟା ନୂଆ ଥିବା ଦରକାର ନା। ତା ଦେହରେ ଆପଣ ନନଭେଜ୍ ଖାଇକିରି ପାଣି ପିଇଥିବେ, ନାଇଁ ତ ଅଇଁଠା ସେ ବର୍ତ୍ତନଟା, ସେଇ ଗ୍ଲାସ୍ ହେଇଯାଉ, ଲୋଟା ହେଇଯାଉ, କିଛି ବି ଆପଣ ଯେଉଁଥିରେ ଉଜାଡ଼ିକିରି ପିଇବେ ନା, ସେଇଟା ଗୋଟେ ନୂଆ ନେଇଯିବେ କି ଯେଉଁଥିରେ କି କେହି ପାଣି ପିଇନଥିବେ। ତ ସେଇଟା ଆପଣ ସେଇ ପାଣିଟାକୁ ପିଇବେ ସେଇ ଲୋଟାରେ କି ଗ୍ଲାସ୍ରେ। ତ ଆପଣ ପିଇ ସାରିଲା ପରେ କି ଆପଣ ଯାହାକୁ ପିଆଉଛନ୍ତି, ଆପଣ ତ ପିଉଛନ୍ତି, ତ ଆପଣ 11 ଦିନ ନିୟମରେ ରହିବେ। ଯଦି ଆପଣ କାହାକୁ ପିଆଉଛନ୍ତି, ତ ତାଙ୍କୁ ବି କହିବେ 11 ଦିନ ନନଭେଜ୍ ନ ଖାଇବା ପାଇଁ ଚେଷ୍ଟା କରିବା ପାଇଁ। ଆଉ ବାହାରେ ଯଦି ଅଫିସ୍ ଫଫିସ୍ରେ ଜବ୍ କରୁଛନ୍ତି, କେଉଁଠି ବାହାରକୁ ଯିବାକୁ ପଡ଼ୁଛି, ଯଦି ଦରକାର ପଡ଼ୁଛି ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ଚେଷ୍ଟା କରିବେ ନନଭେଜ୍ ନ ଖାଇବା ପାଇଁ। ଆଉ ଯଦି ସେ ସେଇଭଳି ଦୁର୍ଦ୍ଦାନ୍ତିଆ ଲୋକ ହେଇଥିବେ ଆଉ କାହା କଥା ଶୁଣୁନଥିବେ, କିଛି ଗୋଟେ ଖରାପ ଆଦତ ଥିବ, ତାକୁ ଛଡ଼େଇବା ପାଇଁ ଆପଣ ଏ ପାଣି ପିଆଉଥିବେ, ସେମାନେ ତ ଶୁଣିବେନି ନା, ଆପଣ ଯେତେ ବୁଝେଇଲେ ବି ଶୁଣିବେନି। ସେ ପରିସ୍ଥିତିରେ ଆପଣ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗିବେ। ଆପଣ ମାଗିବେ, କହିବେ କି ପ୍ରଭୁ, ମୁଁ ତ ଏଇଥିପାଇଁ ହିଁ ପୂଜା କରୁଛି କି ସେ ଟିକେ ବାଟକୁ ଆସନ୍ତୁ, ତାଙ୍କର ଏଇଭଳି ମାନସିକ ଅବସ୍ଥା, ସେ ଏମିତି ପିଉଛନ୍ତି କି ଏମିତି ସୋଦାଗାଳି କରୁଛନ୍ତି କି ଏମିତି ରାଗି ଯାଉଛନ୍ତି, ଏମିତିକି ମୋ କଥା ଶୁଣିବେନି, ମୁଁ ମନା କଲେ ବି ସେ ଖାଇବେ, ତ ଆପଣ ତାଙ୍କୁ କ୍ଷମା କରନ୍ତୁ। ତାଙ୍କ ପାଇଁ ମୁଁ ଏ ବ୍ରତ କରୁଛି, ମୁଁ ସବୁ ନିୟମ ନିଷ୍ଠାର ସହିତ ପାଳନ କରିବି, ବାସ୍ ମୁଁ ସେ ପାଣି ତାଙ୍କୁ ପିଆଇ ଦେଉଛି। ତ ଏଇଆ କହିକିନି ସେ ପାଣି ତାଙ୍କୁ ପିଆଇବେ। କିନ୍ତୁ ଚେଷ୍ଟା କରିବେ ସିଏ କିଛି ଡ୍ରିଙ୍କସ୍ ହେଇଗଲା କି ନନଭେଜ୍ ହେଇଗଲା, ଏସବୁ ଜିନିଷ ନ ଖାଇବା ପାଇଁ। ଆଉ ଆର୍ଥିକ ପରିସ୍ଥିତି ହେଇଥିଲେ ତ ସେ ତ ନିହାତି ଭାବରେ ସେ ଭାଇ ଜଣକ ବୁଝିବେ କି ଆପଣ ବୁଝିବେ। ତ ଆପଣ ଏଇଭଳି ଭାବରେ ପାଣି ପିଆଇବେ, କିନ୍ତୁ ନୂଆ ଗ୍ଲାସ୍ରେ ପିଆଇବେ। ଆପଣ ଆ ଭିତରୁ କିଛି ବି ଯଦି ବୁଝିପାରୁନାହାନ୍ତି, ତ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆପଣ ଚେଷ୍ଟା କରିବେ ସେଦିନ 11 ଦିନ ଯାକ ଟିକେ ହନୁମାନ ବାବାଙ୍କର ହେଇଗଲା, ରାମ ଭଗବାନଙ୍କର ହେଇଗଲା, ଟିକେ ଭଜନ ଫଜନ ଲଗେଇବା ପାଇଁ। ମନ ଏକଦମ ସଫା ରଖିବେ। 11 ଦିନ ଯାକ ଆପଣ କୌଣସି ଖରାପ କଥା ଶୁଣିବେନି, କହିବେନି। ଯେଉଁଠି ଯିଏ କଥା ହେଉଥିବ ଆପଣ ସେ ଜାଗାରେ ହିଁ ରହିବେନି। ସବୁବେଳେ ପ୍ରଭୁଙ୍କ ନାମ ରାମ ରାମ ସୀତାରାମ ସୀତାରାମ ସେମିତି 108 ଥର ମାଳା ଜପି ପାରିବେ। କିଛି ସମୟ ବସିକିନି ପ୍ରଭୁଙ୍କ ଆଗରେ ଆପଣ ଏସବୁ କରିବେ। ଲାଷ୍ଟକୁ ଟିକେ ଆଳତି କରିବେ ଆଉ ହନୁମାନ ଚାଳିଶା 11 ଥର କରିବେ। 100 ଥର କରିଥିଲେ 100 ଥର କରିବେ। ଆଉ 100 ଥର କଲେ ଗୋଟେ ଦିନ ଫିନିଶ୍ ହେଇଯିବ। ଆଉ ଯଦି 11 ଦିନ କରିବେ, 11 ଥର, ସେ 11 11 ଥର ସେ 11 ଦିନ ସରିବ। ତ ଆପଣ ଏଇଭଳି ଭାବରେ କରିପାରିବେ। ଆପଣଙ୍କର ଯେତେ ଦୁଃଖ କଷ୍ଟ ଥିବ, ଆପଣଙ୍କ ପ୍ରଭୁଙ୍କ ଆଗରେ ବସିକରି ଆପଣଙ୍କ ଦୁଃଖ କଷ୍ଟକୁ ଆପଣ କହିବେ, କହିବାକୁ ପଡ଼ିବ, ମୁହଁ ଖୋଲି ଆପଣ କହିବେ। କାରଣ ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି ବୋଧେ କେଉଁ ଭିଡ଼ିଓରେ, ବାପା ମା ପିଲାମାନେ ବଡ଼ ହୁଅନ୍ତୁ ବା ଛୋଟ, ଯେଉଁ ପର୍ଯ୍ୟନ୍ତ ପିଲା ନ କାନ୍ଦୁଛି ମା ବି ଜାଣିପାରୁନି ମୋ ପୁଅକୁ ଭୋକ ହେଲା କି ନାହିଁ। ହଁ, ଟାଇମ୍ ହିସାବରେ ତାକୁ ଆସି ଖୁଆଇ ଦେଉଛି, କିନ୍ତୁ ଯଦି ପିଲା ଖେଳୁଥିବ, ହଁ ପିଲା ତ ଖେଳୁଛି, ଭୋକ ହେଇନି, ମୁଁ କାମଟା ସାରିଦିଏ। ତ ତାପରେ ବଡ଼ ଯେତେବେଳେ ହେଇଯାଉଛି, ଆମେ ତ ଏବେ ବଡ଼ ଅଛେ ନା, ତ ଆମର କିଛି ଗୋଟେ ଅସୁବିଧା ସୁବିଧା ହେଇଛି, ଆମେ ବାପା ମାଆଙ୍କ ମନ ଦୁଃଖ ହେବ ବୋଲି ଆମେ ତାଙ୍କୁ କହୁନି। ତ ନ କହିଲେ ସେମାନେ, ଆମେ ତ ତାଙ୍କ ଆଗରେ ହସୁଛେ, ତ ବାପା ମା କେମିତି ଜାଣିବେ? ହଁ, କେଉଁ କେଉଁ ବାପା ମା ଅଛନ୍ତି ପିଲାର ମୁହଁ ଦେଖି ବି ଜାଣିପାରିବେ ତା ଭିତରେ କିଛି ଅଛି, କିନ୍ତୁ ଆମେ ମୁହଁ ଖୋଲି କହିଦେଲେ ନା ସେଇଟା ବାପା ମାଆଙ୍କୁ ବୁଝିବା ପାଇଁ ଆହୁରି ସହଜ ହେଇଯାଏ। ଠିକ୍ ସେଇଭଳି ଆପଣ ପ୍ରଭୁଙ୍କୁ ଆପଣଙ୍କର ମୁହଁ ଖୋଲି, ଆପଣଙ୍କର ହୃଦୟ ଖୋଲି ଆପଣଙ୍କ ଦୁଃଖ କହିବେ। ଆଜ୍ଞା ବିଶ୍ୱାସ କରନ୍ତୁ, ଆଜି ରାତିରେ ବସିଛି ଆପଣମାନଙ୍କ ସହିତ ସେୟାର କରୁଛି, ଏଭଳି ଠାକୁର ସିଏ ନା, ମୁଁ ନିଜେ ଅନୁଭବ କରିଛି ଆଜ୍ଞା। ମୋ ଗୋଡ଼ ପାଇଁ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲି।
ମୁଁ ଦେଖିବି ମୋ ଅନୁଭବରେ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲି। ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ମୋତେ ଲାଗୁଥିଲା ମୋ ଗୋଡ଼ ଅଚଳ ହେଇଯିବ, ନାହିଁ ତ କ୍ୟାନ୍ସର ହେଇଯିବ, ନାହିଁ ତ ଗୋଡ଼ କଟିଯିବ। ମାନେ ଏତେ ମୁଁ ବସିକିନି ଗୋଟେ ଜାଗାରେ ଖାଇବି ଆଉ ଗୋଟେ ଜାଗାରେ ହିଁ ପାଣି ପିଇବି। ମୋ ହଜବେଣ୍ଡ ଧରିକିରି ନେବେ, ମୋ ବେଡ଼ରୁମ୍ରେ ଶୋଇବି। ତା ଛଡ଼ା ମୁଁ କିଛି ବି ପୁରା ବେଡ଼୍ ରେଷ୍ଟରେ ଥିଲି। MRI କରିଦେଲି, ସବୁ କିଛି କରିଦେଲି। ଲାଷ୍ଟରେ କେବଳ ମୁଁ ହନୁମାନ ଚାଳିଶାରେ ହିଁ ମୋ ଗୋଡ଼ ଭଲ ହେଇଗଲା। ଯେଉଁଦିନ ହନୁମାନ ଚାଳିଶା 11 ଥର କଲି, ଦାଦାଙ୍କର କଷ୍ଟଭଞ୍ଜନ ଦାଦାଙ୍କ ଫଟୋ ରଖି ଆଉ ପାଣି ପିଇଦେଲି ନା, ତା ପରଦିନ ମୋ ସହିତ ବହୁତ ସାରା ଚମତ୍କାର ମୋ ସହିତ ହେଇଛି। ଛୋଟ ଛୋଟ କଥାରେ ନା ପ୍ରଭୁ ମୋ ଡାକ ଶୁଣିଛନ୍ତି। ଛୋଟ ଛୋଟ କଥାରେ, ବହୁତ ଛୋଟ ଛୋଟ କଥାରେ, ପ୍ରଭୁ ଆଜି ଏମିତି ହେଲେ ହେଇଥାନ୍ତା ଭଲ, ତୁରନ୍ତ 5 ମିନିଟ୍ ପରେ ସେ ମୋର ସେ ଜିନିଷ ହେଇଯାଇଛି ନା। ମୁଁ ହନୁମାନ ତାଙ୍କ ସହିତ ସେଇଭଳି ଭାବ ଭକ୍ତି ସମ୍ପର୍କ ଗୋଟେ ଯୋଡ଼ି ହେବା ଦରକାର। ଯେଉଁ 11 ଦିନ ଆପଣ ପୂଜା କରୁଛନ୍ତି, ଆପଣ ଚେଷ୍ଟା କରିବେ ଟିକେ ହନୁମାନ ବାବାଙ୍କ ମନ୍ଦିର ଯିବା ପାଇଁ। କାରଣ ଆମେ ଘରେ ଯେଉଁ ପୂଜା କରିବା ନା, ଆମେ ଫଟୋ ମୂର୍ତ୍ତି କିଛି ବି ରଖିବା, ସେଠି ପ୍ରାଣ ପ୍ରତିଷ୍ଠା ହେଇନଥାନ୍ତି। କିନ୍ତୁ ଆମେ ଯେହେତୁ ମନ୍ଦିର ଯିବା, ସେଠି ସ୍ୱତନ୍ତ୍ର ପ୍ରାଣ ପ୍ରତିଷ୍ଠା, ତାଙ୍କର ପୁରା ପୂଜା ଅର୍ଚ୍ଚନା ସେଠି ହୁଏ। ଆଉ କୁହନ୍ତି କି ସେଠି ଜୀବନ୍ତ ଠାକୁର ଅଛନ୍ତି। ଆଉ ସେଠି ଯେତେବେଳେ ଆମେ ଯାଇ ଆମ ଲୁହ ନିଗାଡ଼ି ଆମ କଥା କହିବା ନା, ଦେଖିବେ ନିହାତି ଭାବରେ ପ୍ରଭୁ। ଆପଣ ଏ ପୂଜା କରିବେ, ଆପଣ ସବୁଦିନ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ହେଇଗଲା, ଶନିବାର ହେଇଗଲା, ଆପଣ ପ୍ରଭୁଙ୍କ ମନ୍ଦିର ଯାଆନ୍ତୁ। ସେଠି ବସି 11 ଥର ହନୁମାନ ଚାଳିଶା କରନ୍ତୁ। ଘରେ କିଛି ନ କରିବା ଦରକାର ନାହିଁ, ଆପଣ କେବଳ ମଙ୍ଗଳବାର ଶନିବାର ପ୍ରଭୁଙ୍କ ମନ୍ଦିର ଯାଇ ଟିକେ ଏସବୁ କରନ୍ତୁ। ଦେଖିବା ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ ଆଜ୍ଞା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଜ୍ଞା। ଆପଣମାନେ ଯେଉଁଠି କିଛି ବି ବୁଝିପାରୁନଥିବେ ତ ମୋତେ ନିହାତି ଭାବରେ କହିବେ, ମୁଁ ଆପଣଙ୍କୁ କହିଦେବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।